ଆମର ବାମନ ବାଢ଼ି ଆଣିଲାଣି ଭାତ। ଆଉ ଏଇଠି ଆମର ହେଇଥିଲା କୋବି ତ ଛାଡ଼ି ଯାଇଛି ତେଲ। ବାଇଗଣ ଭଜା ଆମର ହେଇଗଲା ରେଡ଼ି। ଆଉ ଏବେ ଆରମ୍ଭ କରିବା ପୁଣି। ଦହି ଆଉ ବାଇଗଣ ଆଧିରେ ମିଶିଗଲା। ଏବେ ପୁରା ରେଡ଼ି ଆମର ଦହି ବାଇଗଣ। ଦେଖୁଥିବେ ସାଙ୍ଗମାନେ, ମୁଁ ଟିକେ ଆସିଥିଲି ଗ୍ରୁପକୁ, ଆମର ଯେଉଁ ଗ୍ରୁପ୍ ଜାଣିଥିବେ, ଆଉ ପଇସା ଦେବାକୁ ଆସିଥିଲି। ପଇସା ଦେଇକି ଏଇଠି ଆମ ଗାଁ ମନ୍ଦିର ପାଖ ଏଇଟା। ଆଉ ପଇସା ଦେଇକି ଏଇଠି ଏବେ ମୁଁ ଯାଉଛି ଘରକୁ। ଘରକୁ ଗଲେ ରୋଷେଇ କରିବି, କାହିଁକିନା ରୋଷେଇ ମୁଁ ଟୋଟାଲ୍ ଏପର୍ଯ୍ୟନ୍ତ କରିନି। ଖାଲି ଭାତଟା ରୋଷେଇ ଆମର ହେଇଯାଇଛି। ଆଉ ଆଜି ଗୋଟେ କ'ଣ ନୂଆ ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି, କିନ୍ତୁ ମୋର ଆଜି ଗ୍ରୁପ୍ରେ କିସ୍ତି ଥିଲା, ସେଇଆକୁ ଦେବାକୁ ଆସିଥିଲି। ଆଉ ଏବେ ଯାଉଛି ଘରକୁ। ଆଉ ଏଇଟା ଦେଖୁଛି ଆମ ଗାଁ ଭିତରକୁ ଯିବା ରାସ୍ତା। ଆଉ ଏବେ ଯାଉଛି ଘରକୁ। ଘରକୁ ଗଲେ କ'ଣ ରୋଷେଇ କରିକି ସେୟାର କରିବି ଆପଣଙ୍କ ସହିତ। ଏବେ ସାଙ୍ଗମାନେ ଆସି ଘର ପାଖରେ ମୁଁ ପହଞ୍ଚିଗଲି। ଆଉ ରୋଷେଇ କରିବା ଏବେ। ଆଉ ଟିକେ ପାଣି ଫାଣି ପିଇଦେଲି। ଆଉ ଏଇଠି ତ ଦେଖନ୍ତୁ, ପରିବା ପତ୍ର ଆସିକି ପୁରା ସବୁ ହେଇଯାଇଛି ରେଡ଼ି। ଏବେ ହେବ ରୋଷେଇ। ତାହେଲେ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭ୍ଲଗ୍। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ଆଉ ମୋ ଭ୍ଲଗ୍ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ। ମୁଁ ଗାଁରୁ ଭ୍ଲଗ୍ ବନାଉଛି, ଭିଲେଜ୍ ଷ୍ଟାଇଲ୍ର ଭ୍ଲଗ୍। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଭଲ ଭିଡ଼ିଓ ଦେଖିବା ପାଇଁ, ଭଲ ଭିଡ଼ିଓ ଏ ଚ୍ୟାନେଲ୍ରେ ପକାଇବାକୁ। ଯାହା ବି କରୁଛି ମୁଁ ଗାଁରୁ କରୁଛି। ଗାଁରେ ଲାଇଫ୍ ଷ୍ଟାଇଲ୍ ସବୁ ମୁଁ ଯାହା ଆମର ଏଠି ଚାଲିଛି, ମୁଁ ସେଇଆକୁ ହିଁ କରିକି ଆପଣଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ନୂଆ ଥିଲେ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ଭିଡ଼ିଓଟି ଦେଖିକି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। ଆଉ ଚୁଲା ଫୁଲା ହେରିକା ଲଗେଇକି ଷ୍ଟାର୍ଟ କରିବା। ଏଇଠି ପରିବା ଦେଖିକି ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ କ'ଣ ବନେଇବି। ଆଜି ବନେଇବି ଦହି ବାଇଗଣ, ତା ବି ପୁଣି ଭିଲେଜ୍ ଷ୍ଟାଇଲରେ। ଆଉ ଆମ ଗାଁରେ କେମିତି କ'ଣ ଆମେ ସାଧାରେ ପୁରା ସିମ୍ପୁଲରେ ବନାଉ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି ଏଇ ସାଧା ରେସିପିଟି। ତାହେଲେ ଚାଲନ୍ତୁ ଏବେ ବାଇଗଣ ହେରିକା କଟାକଟି କରିକି ରେଡ଼ି କରିବି। ଏଠି ପରିବା କାଟିବା। ଆଉ ବାଇଗଣ ଯେହେତୁ ହେବ ଆମର ଦହି ବାଇଗଣ, ଦେଖନ୍ତୁ, ଦହି ବାଇଗଣ ପାଇଁ ବାଇଗଣ ପୁରା ଟିକେ ଲମ୍ବା ଲମ୍ବା କରିଦେବା। ଏଇଠି ଦେଖନ୍ତୁ, ଏ ବାଇଗଣରେ ଦହିରେ ପଡ଼ିବ। ଦେଖନ୍ତୁ, ଏଇଟା ପୁରା ଲାଗିକି ଅଛି। ଏମିତି ହେବ ଦହି ବାଇଗଣ। ଦେଖନ୍ତୁ, ଏବେ କରିଦେବା ରେଡ଼ି। ଆଉ ଏବେ ଦହିକି କାଟିକି ଗୋଟେ ଜାଗାରେ ରଖିବି। ଏଇଟା ଦେଖୁଥିବେ, ଗୋଟେ ଦହି ଆସିଛି ଆମର, ଆଉ ଏଇଟା କଟା ହେବ ଏବେ। ଏଇଠି ଦେଖନ୍ତୁ, ଏତିକି ଦହି ନେଇଗଲି। ଦହି ହେଇଗଲା କଟା ହେଇକି ରେଡ଼ି। ଆଉ ଏଥିରେ ଏଇ ଦହିରେ ଏବେ ଲୁଣ ପକାଇଦେବି। ଲୁଣ ଆଉ ଚିନି ଦେଇକି ପୁରା ରେଡ଼ି କରି ରଖିବି। ଆଉ ଏଇଟାକୁ ଏବେ ଟିକେ ଭାଜିବା ଚୁଲାରେ। ଦେଖନ୍ତୁ, ଦହି ମୁଁ ନେଇଯାଇଛି ଆଉ ଲୁଣ ବି ପକାଇ ଦେଇଛି। ଆଉ ଟିକେ ଚିନି ଦେଇଦେବା, ଟିକେ ମିଠା ମିଠା ଲାଗିବ ଯେମିତି। ଚିନି ଦେଇଦେଲି। ଆଉ ଏବେ ଏଇଟାକୁ ଚାମଚରେ ଦହିଟାକୁ ଭଲ ଭାବେ ଗୋଳେଇ ଦେବି, କାହିଁକିନା ଚିନିଟା ଭଲ ଭାବେ ଖୋଲିଯିବ। ଆମର ଦହି ବାଇଗଣ ପ୍ରସ୍ତୁତ ହେଲା ବେଳକୁ ଏ ଦହିଟାରେ ଚିନି ପୁରା ଭଲ ଭାବେ ଖୋଲି ଯାଇଥିବ। ଦେଖନ୍ତୁ, ଏବେ ବାଇଗଣ ମୁଁ ଏଇ ସାଇଜ୍ରେ ପୁରା କାଟି ଦେଇଛି। ଆଉ କଞ୍ଚା ଲଙ୍କାକୁ ବି ଲମ୍ବା ଲମ୍ବା କରିକି ଏବେ କାଟିଦେବି। ଏଇଠି କଞ୍ଚା ଲଙ୍କା କାଟି ଦେଇଛି। ଆଉ ଭୃସୁଙ୍ଗ ପତ୍ର ଦେଖିବେ, ଭୃସୁଙ୍ଗ ପତ୍ର ଏଟାକୁ ବି ତୋଳିକି ଆଣିଥିଲି, ତାକୁ ରଖିଥିଲି ଫ୍ରିଜ୍ରେ, ଏବେ ଖୋଲିକି ନେଇକି ଆଇଲି। ଆଉ ଏଠି ବାଇଗଣ ଦେଖନ୍ତୁ କଟା ହେଇଗଲା। ତାହେଲେ ଏବେ ଚାଲନ୍ତୁ ଯିବା ଲଗେଇବା ଚୁଲା। ଏଇଠି ଦେଖନ୍ତୁ, ଚୁଲା ମୁଁ ଏବେ ଲଗାଉଛି। କାଗଜ ଜରି ଫରି ହେରିକା ପକାଇଦେଲେ ଫଟକିନା କାଠଟା ଲାଗିଯାଏ। ଦେଖନ୍ତୁ, କାଠ ବି ଉଡ଼ିଗଲାଣି। ଆଉ ଏଇଠି ସାଙ୍ଗେ ସାଙ୍ଗେ ଏବେ ଲାଗିଯିବ ଚୁଲା। ଏଇଠି ଦେଖନ୍ତୁ, ଚୁଲା ମୋର ସୁନ୍ଦର ଭାବରେ ଜଳିଲାଣି। ଆଉ ଏଇଠି ବସେଇଦେଲି ତେଲ କଡ଼େଇ, କାହିଁକିନା ବାଇଗଣଟାକୁ ଭଲ ଭାବେ ଟିକେ ଛାଣିକି କରିବା। ଏଇଠି ତ ତେଲ ଗରମ ହେଇଗଲାଣି। ଆଉ ବାଇଗଣ ପକେଇଦେଲି ଏବେ। ବାଇଗଣ ଆମର ପଡ଼ିଗଲା ଛଣା ହେବା ପାଇଁ। ଏଇଠି ଦେଖୁଥିବେ, ପଡ଼ିଗଲା ବାଇଗଣ, ଛଣା ହେବ ଆମର ଏବେ। ଛାଣି କଲେ ଟିକେ ନରମ ହେଇଯାଏ, କାହିଁକିନା ବାଇଗଣଟା ଭାଜିଲେ କଡ଼େଇରେ ଏତେ ଭଲ ଭାଜି ହୁଏନି। ଏଇଠି ଦେଖୁଥିବେ, ବାଇଗଣ ପୁରା ହେଇ ଆସିଲାଣି। ଆଉ ଅଳ୍ପ ଟିକେ ହେଲେ ବି ହେଇଯିବ। ଦେଖୁଥିବେ, ନାଲି ପଡ଼ି ଆସିଲାଣି। ଏଇଠି ଦେଖନ୍ତୁ, ବାଇଗଣ ଭଜା ହେଇଗଲା ଆମର ରେଡ଼ି। ଆଉ ପୁରା ରେଡ଼ି ହେଇଗଲା ଭାଇ, ବାଇଗଣ ପୁରା ଭାଜିଦେଲି, ତେଲ ବି ଛାଡ଼ି ଯାଇଛି ପୁରା ପରିଷ୍କାର ଭାବରେ। ଦେଖୁଥିବେ, ମୁଁ ଏଇଠି ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ତେଲ ବି ପରିଷ୍କାର ଭାବରେ ଛାଡ଼ି ଯାଇଛି ତେଲ। ବାଇଗଣ ଭଜା ଆମର ହେଇଗଲା ରେଡ଼ି। ଆଉ ଏବେ ଆରମ୍ଭ କରିବା। ଦେଖନ୍ତୁ, ମୋର ସେଇଟା ସରିଗଲା ଭଜା, ବାଇଗଣ ଭଜା ସରିଗଲା। ଆଉ ଏଇଠି ବସେଇଦେଲି କଡ଼େଇ, ଆଉ ପକେଇଦେଲି ଟିକେ ସୋରିଷ ତେଲ। ଆଉ ସୋରିଷ ତେଲ ଟିକେ ଗରମ ହେଇଗଲେ ଏଇଠି ପକେଇବା, ଏଥର ଫୁଟଣ ପକେଇବା। ଏଇଠି ପଡ଼ିଗଲା ଆମର ଫୁଟଣ। ଏଇଠି ଆମର ମାମୁନି ଆସିକି ପହଞ୍ଚିଗଲା ସ୍କୁଲରୁ। ଆଉ ରୋଷେଇ ତ ସରିଗଲା, ଫଟାଫଟ ରୋଷେଇ ଆମର ସରିଗଲା। ଆଉ ଏବେ ଆମର ମାମୁନ ବାଢ଼ୁଛି ଭାତ ନା କ'ଣ? ଭାତ ବାଢ଼ୁଛୁ? ଆଉ ରେସିପିଟା ଖାଇବୁ ନାଇଁ କି?
ହଁ, କ'ଣ ହେଇଛି?
ଦେଖୁନୁ ସେ ଢାଙ୍କୁଣୀ କାଢ଼ିକି ହେଇବେ ସେଇଟା। ହଁ, ଏଇଟା।
ଦହି ବାଇଗଣ।
ହୁଁ, ଦହି ବାଇଗଣ। ଆଉ ଏବେ ଆମ ମାମୁନ ବଢ଼ା ବଢ଼ି କରିକି, ଚାମଚା ପଡ଼ିଛି ତା ଦେହରେ, କାଢ଼ିକି ଖାଉନୁ। ଏଇଠି ଆମର ମାମୁନ ବାଢ଼ିକି ନେଲାଣି ଖାଇବ ବୋଲି। ଏଇଠି ଆମର ମାମୁନ ବାଢ଼ି ଆଣିଲାଣି ଭାତ। ଆଉ ଏଇଠି ଆମର ହେଇଥିଲା କୋବି ତରକାରୀ। ଆଉ ଏଇଠି ଦହି ବାଇଗଣ ଦେଖୁଥିବେ, ଦହି ବାଇଗଣ ଆଉ ଭାତ ନେଇ ଆସିକି ଖାଇଲାଣି ନା କ'ଣ? ଦହି ବାଇଗଣ ଟେଷ୍ଟ କଲୁଣି? ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି।
ନା ରେ। ହଉ, ଖାଇଦେ। ଟିଭି ଚାଲୁଛି ଏଠି ନା କ'ଣ? ଟିଭି ଦେଖୁଛୁ ନା? ଆମେ ଖାଇ ଦେଇଥିଲୁ, ସମସ୍ତେ ଖାଇଥିଲୁ, କିନ୍ତୁ ମାମୁନି ଆମର ଖାଇନଥିଲା। ମାମୁନି ସ୍କୁଲ ଯାଇଥିଲା। ସ୍କୁଲରୁ ଆସିକି ଏବେ ଛୁଟି ଯେମିତି ହେଲା ଆସିକି ଖାଉଛି। ଆଉ ଦହି ବାଇଗଣ ରେସିପିଟି ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମର ଭିଲେଜ ଷ୍ଟାଇଲର ରେସିପି ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ମୋର new blog channel, please support କରନ୍ତୁ ମୋର ଚ୍ୟାନେଲକୁ। ଆପଣମାନଙ୍କ ସପୋର୍ଟରେ ହିଁ ମୋ ଚ୍ୟାନେଲଟି ଆଗକୁ ଯିବ। ତାହେଲେ ନେକ୍ସଟ ପୁଣି ଆଉ ଗୋଟେ କ'ଣ ସୁନ୍ଦର ରେସିପି ନେଇକି ଆସିବି, ଭିଲେଜ ଷ୍ଟାଇଲର ରେସିପି। ତାହେଲେ ବର୍ତ୍ତମାନ ଭିଡ଼ିଓଟି ରଖିବି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଏବେ ରହୁଛି, ବାଏ ବାଏ।